ନମସ୍କାର, ମୁଁ ବିଶ୍ୱରାଜ ବିଶ୍ୱଜିତ ପଟ୍ଟନାୟକ। ଆପଣ ସମସ୍ତମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିବିବି ଡକୁମେଣ୍ଟାରୀରେ। ଆଜି ଆମେ ଓଡ଼ିଶାର ଅନ୍ୟ ଏକ ଜିଲ୍ଲା କେଉଁଝର, ସେଠିକି ଯିବା। କେଉଁଝରରେ କ'ଣ କ'ଣ ସବୁ ଅଛି ଦର୍ଶନୀୟ ସ୍ଥାନ, ସେଟା ଟିକେ ଏକ୍ସପ୍ଲୋର କରିବା, ଦେଖିବା, ବୁଲିବା। ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ଟିକେ ପକେଇଦେବା, କାରଣ ଏତେ ବାଟ ଡିଷ୍ଟାନ୍ସ ମୁଁ କଭର କରି ଯିବି, ମୁଁ ରିସ୍କ ନେବିନି, କାରଣ ବାଟରେ କୋଉଠି ପେଟ୍ରୋଲ ପମ୍ପ ମିଳିବ ନ ମିଳିବ, କିଏ ସେଇ ଟେନସନ୍ ନେବ। ତେଣୁକରି ବର୍ତ୍ତମାନ ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ, ସେଠି ଯାଇକି ବର୍ତ୍ତମାନ ମୁଁ ପେଟ୍ରୋଲ ପକେଇଦେବି ଗାଡ଼ିରେ। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ। ଏଇ ଯେଉଁ ଜାଗାଟା ହେଉଛି ଆନ୍ଦପୁର। ଏଇଠୁ ଘଟଗାଁ 35 କିଲୋମିଟର ଆଉ କେଉଁଝର ହେଉଛି 80 କିଲୋମିଟର। କେଉଁଝର ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ବହୁତ ସବୁ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ ଅଛି। କେଉଁଝର ସବୁଠୁ ଯେଉଁଟା ପ୍ରସିଦ୍ଧ ଆମର ହେଉଛି ମା ତାରିଣୀ ମନ୍ଦିର। ମା ତାରିଣୀ ମନ୍ଦିର ମାନେ ଓଡ଼ିଶା, ଓଡ଼ିଶା ବାହାରରୁ ବହୁତ ଲୋକମାନେ, ମା ତାରିଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଦେବୀ ପୀଠ ସିଏ। ବହୁତ ଲୋକମାନେ ନଡ଼ିଆ ବି ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ନଡ଼ିଆ ମାନସିକ କରନ୍ତି ଏବଂ ଠାକୁରାଣୀଙ୍କ ପାଖକୁ ନଡ଼ିଆ ପଠାନ୍ତି। ଆମ ଓଡ଼ିଶାର ବହୁତ ଲୋକ ମାନେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ବହୁତ ଲୋକମାନେ ମାନନ୍ତି। ଇଏ କେଉଁଝର ଡିଷ୍ଟ୍ରିକ୍ଟରେ ଆମେ ପହଞ୍ଚିଗଲେଣି। ଇଏ ହେଉଛି ଏଇଠୁ ଘଟଗାଁ ଆଉ ରହିଲା 12 କିଲୋମିଟର, 10-12 କିଲୋମିଟର। ମା ତାରିଣୀଙ୍କ ପ୍ରସିଦ୍ଧ ପୀଠ ସେଠି ଆମେ ଦେଖିବା। ଏ ହେଉଛି କେଉଁଝରର ଜଙ୍ଗଲ। ରାସ୍ତାର ଦିପଟେ, ଏପଟେ ସେପଟେ ଦିପଟେ ଦେଖନ୍ତୁ ଜଙ୍ଗଲ। ହାତୀ ଏରିଆ ଦେଇକି ଯିବା ଆସିବା କରୁଛନ୍ତି, ସେଥିପାଇଁ ୱାର୍ଣ୍ଣିଂ ବୋର୍ଡ ଲଗା ହେଇଛି, ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍। ମାନେ ଆପଣ ଟିକେ ଦେଖିକି ଯିବା ଆସିବା କରିବେ। ତାରିଣୀଙ୍କ ମନ୍ଦିର ପହଞ୍ଚିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା କରିବି। ଏଇ ବାଟ ଦେଇକି ଆମକୁ ଭୀମକୁଣ୍ଡକୁ ଯିବାକୁ ପଡ଼ିବ। ଏ ଜାଗା ଢେଙ୍କିକୋଟରେ ଆସୁଛି। ମାନେ ତାରିଣୀଙ୍କ ଆଡ଼କୁ ଆସିଲେ, ତାରିଣୀ ଆଡ଼କୁ ଆସିଲେ, ଘଟଗାଁରୁ ଆସିଲେ ଢେଙ୍କିକୋଟ, ଢେଙ୍କିକୋଟରୁ ଏଇଠି ଡାଇଭର୍ଟ ହେଇକି ଯିବାକୁ ପଡ଼ିବ ଭୀମକୁଣ୍ଡ।
Light it up and we smoke. Keep me high up off the ground. In a haze, in the crowd. We ain't ever coming down, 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 down.
ଦେଖନ୍ତୁ, ପୁରା ଜଙ୍ଗଲ ପୁରା। କୋଉ ଏଇଠୁ ଭୀମକୁଣ୍ଡ ଯିବାକୁ ରାସ୍ତା କୋଉ ବାଟେ ଜାଣି ହେଉନି, କାରଣ ଦୁଇଟା ରାସ୍ତା ଯାଇଛି। ଗୋଟେ ଯାଇଛି ସିଧାକୁ, ଆଉ ଗୋଟେ ଇଆଡ଼େ କୁଆଡ଼େ ଯାଇଛି। ଏଇଟା କ'ଣ ଲେଖା ହେଇଛି? କୋଠା ଘର, 5 କିଲୋମିଟର। କି ଜଣେ ଆସିଲେ ମୁଁ ଟିକେ ପଚାରନ୍ତି ରାସ୍ତା କୋଉ ବାଟେ, କାରଣ ଅନ୍ୟସରି ଫେରିବାଟା ଠିକ୍ ନୁହଁ। ପୁରା ଜଙ୍ଗଲ, ମାନେ ପୁରା ଶାନ୍ତ ପରିବେଶ, ପୁରା ଶାନ୍ତ। ବାহ, ମାନେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଭୀମକୁଣ୍ଡକୁ ରାସ୍ତା କୋଉ ବାଟେ? ଭୀମକୁଣ୍ଡ, ଭୀମକୁଣ୍ଡ।
ଭୀମକୁଣ୍ଡ ସିଧା ରାସ୍ତା ଆଜ୍ଞା।
ହେଁ?
ଏଇ ଗୋଟେ ରାସ୍ତା ସିଧା।
ଏ ସିଧା ନା?
ସିଧା।
ରାସ୍ତା ଭଲ ଅଛି ତ?
ପୁରା
ନାଇଁ ସାର୍, ହଉ, ଧନ୍ୟବାଦ।
ଗୋଟେ ରାସ୍ତା, କାଇଁ ଏପଟ ସେପଟ ଯିବେ, ସିଧା ରାସ୍ତା ଯିବେ।
ସିଧା ରାସ୍ତା।
ସିଧା ରାସ୍ତା।
ଛାଡୁଛନ୍ତି ତ?
ପୁରା, କିଛି ନାହିଁ ପ୍ରୋବ୍ଲେମ।
Thank you. ଆଉ 1 କିଲୋମିଟର ରହିଲା ଏଇଠୁ। ଏପଟେ ଜଙ୍ଗଲ, ଶୁଣନ୍ତୁ ଟିକେ କେତେ ସାଇଲେନ୍ସ।
କି ଶାନ୍ତି ଲାଗୁଛି ଏଠି। ଖାଲି ପକ୍ଷୀମାନଙ୍କର ଶବ୍ଦ, ପକ୍ଷୀମାନେ ଚିଁ ଚାଁ କରୁଛନ୍ତି। ଭାଇନା, କେତେ ପଇସା? 50 ଟଙ୍କା। ଏଟା କ'ଣ ଟୋଲ ପାର୍କିଂ ପାଇଁ? ତ ଭୀମକୁଣ୍ଡ ପହଞ୍ଚିଗଲି ଫାଇନାଲ। ଗାଡ଼ି ପାର୍କିଂରେ ରଖିଦେଲି। 50 ଟଙ୍କା ପାର୍କିଂ ଚାର୍ଜ ନେଉଛନ୍ତି ଏଠି। ଏଇ ହେଉଛନ୍ତି ଭୀମ, ତାଙ୍କର ଏଠି ଷ୍ଟାଚୁ ତିଆରି ହେଇଛି। ଆମେ ବର୍ତ୍ତମାନ ଯିବା ୱାଚ୍ ଟାୱାରକୁ। ସେଇ ୱାଚ୍ ଟାୱାରରେ ଠିଆ ହେଇକି ତା ଭ୍ୟୁଟା ଟିକେ ଦେଖିବା। ଯେତେବେଳେ ବି ଆପଣ ଆସିବେ, ଏବେ ତ ଲୋକ ବାକ ଆସୁନାହାନ୍ତି, ମାନେ ବୁଲିବାକୁ ଯେତେବେଳେ ବି ଆସିବେ ବହୁତ କେୟାରଫୁଲି ଆସିବେ। ଯାହା ଆମର ରୁଲ୍ ରେଗୁଲେସନ୍ ଅଛି ତାକୁ ମାନିବେ। ମାନେ ଯେମିତି କିଛି ଅସୁବିଧା ନ ହୁଏ, କିଛି ରିସ୍କ ନେବେନି। ଆସିବେ, ଦେଖିବେ, ଏନ୍ଜୟ କରିବେ। ମାନେ କୌଣସି ଜାଗାରେ ଏମିତି ନୁହଁ କି ଡେଇଁ ପଡ଼ିବେ, ପାଣିକୁ କୁଦି ପଡ଼ିବେ। ବର୍ତ୍ତମାନ ମୁଁ ତ ଭ୍ୟୁଟା ଦେଖେଇବି। ୱାଚ୍ ଟାୱାରକୁ ଗଲେ ଚଢ଼ିକି ଭ୍ୟୁଟା ଦେଖିବି, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ବାহ, ଶୁଭୁଛି ପାଣିର ଯୋଉ ଗର୍ଜନଟା ଘୋ ଘୋ ହୋଇକି ଆସୁଛି। ଏଟା ଝରଣା ନୁହଁ, ଇଏ ହେଉଛି ବୈତରଣୀ ନଦୀ। ଭୀମକୁଣ୍ଡର ଏଟା ହେଉଛି ୱାଚ୍ ଟାୱାର। ମୁଁ ଚଢ଼ିକି ଯାଉଛି, ସିଡ଼ି ଚଢ଼ିକି ଯାଉଛି ଉପରକୁ। ଉପରକୁ ଗଲେ ତା ଭ୍ୟୁଟା ଆଉ ଟିକେ ବେଟର ଦେଖାଯିବ ତଳ ଅପେକ୍ଷା। ମାନେ ଆମ ଓଡ଼ିଶାର ଏସବୁ ହେଉଛି ମାନେ ଦର୍ଶନୀୟ, କ'ଣ କହିବି, ମାନେ ଓଡ଼ିଶାରେ, ଓଡ଼ିଶା କଥା କହିଲେ ମାନେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜାଣୁ। ମାନେ ଜଗନ୍ନାଥଙ୍କ ପାଇଁ ଆମ ହେଉଛି ଓଡ଼ିଶା ପୁରୀରେ। ତାପରେ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଇଏ ହେଉଛି ଭୀମକୁଣ୍ଡ। ଦେଖନ୍ତୁ, ୱାଚ୍ ଟାୱାର ଉପରକୁ ମୁଁ ଆଇଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି। ମାନେ ଏସବୁ ଗୋଟେ ଗୋଟେ ପିକନିକ୍ ସ୍ପଟ୍। ବସିବା ପାଇଁ ବି ଏଠି କରାହେଇଛି। ମାନେ ବହୁତ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ଗୋଟେ ପଥର, ଗୋଟେ ଅଲଗା ପ୍ରକାର ଅଛି। ପୁରା ବ୍ଲାକ୍ ପଥର ବି ଅଛି, କଳା କଳା ଟାଇପ୍ର, ଆଉ ଗୋଟେ ପୁରା ଗୋଟେ ମାର୍ବଲ ମିଶା ପଥର ବି ଦେଖିବାକୁ ମିଳୁଛି। କିନ୍ତୁ ଚାଲିବାକୁ ବହୁତ ପଡ଼ିବ। ଏଟା ଏବେ କ୍ଲିଅର ହେଲା। ମୋ ପଛପଟେ ଯୋଉଟା ଦେଖୁ, ସେଟା ହେଉଛି କେଉଁଝର। ମାନେ ଏଟା ବୈତରଣୀ ନଦୀ, ଏଟା ଝରଣା ନୁହଁ, ବୈତରଣୀ ନଈ ପଛପଟ। ଆଉ ଆଗପଟ ଯୋଉଟା ଫ୍ରଣ୍ଟ ସାଇଡ୍, ସେଟା ହେଉଛି ମୟୂରଭଞ୍ଜରେ ଆସୁଛି। ବହୁତ ଚାଲିବାକୁ ପଡ଼ିବ, ମାନେ ବହୁତ ବଡ଼ ବଡ଼ ପଥର ରଖାହେଇଛି। ଆଉ ଯେତେବେଳେ ବି ଏଠିକି ଆସିବେ, ଟିକେ କେୟାରଫୁଲି ଆସିବାକୁ ପଡ଼ିବ। ପାଣିର ବେଶୀ ପାଖକୁ ଯିବେନି, ଦୂରରୁ ଥାଇକି ଯାହା ଫଟୋ ଫଟୋ ଉଠେଇବେ କି ଯାହା କରିବେ, ପାଣିର ଏକଦମ ପାଖକୁ ଯିବାଟା ସେଫ୍ ନୁହଁ। ଏବାଟା ପଳେଇ ଆଇଲି ଭୁଲ ବାଟରେ। ବହୁତ ବଡ଼ ବଡ଼ ପଥର, ଟିକେ ଏପଟ ସେପଟ ହେଲା ମାନେ ଗୋଡ଼ ଛନ୍ଦି ହେଇଯିବ କିମ୍ବା ପଡ଼ିଯିବେ। ସେ ବାଲିକୁ ଯିବାକୁ ପଡ଼ିବ ବହୁତ ସାବଧାନରେ। କି ମାନେ ପ୍ରକୃତିର କି ସୃଷ୍ଟି, ବାପରେ ବାପ! ଉଫ୍, କି ବଢ଼ିଆ ଲାଗୁଛି। ମାନେ 4ଟା ବେଳକୁ ଆହୁରି ବଢ଼ିଆ ଲାଗିବ। ଯେମିତି ସନ୍ଧ୍ୟା ହେଇ ଆସିବ, ଆହୁରି ବଢ଼ିଆ ଲାଗିବ ଜାଗାଟା। ଏଠି ଜଣେ ଭାଇଙ୍କ ସହିତ ମୋର ଦେଖା ହେଲା ଆଉ ତାଙ୍କ ନାଁ ହେଉଛି ଅବିନାଶ। ବଢ଼ିଆ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି। ଆଉ ଅବିନାଶ, କ'ଣ କୁହନ୍ତୁ ଟିକେ, ତୁମ ବିଷୟରେ ଟିକେ କିଛି କୁହ, ଏଇ ଜାଗା ବିଷୟରେ ଟିକେ କିଛି କୁହ।
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ହେଉଛି ଭୀମକୁଣ୍ଡ, ଆମ କେନ୍ଦୁଝର ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଏବେ ବହୁତ କିଛି ନୂଆ ନୂଆ ବିଲ୍ଡିଂ, ୱାଚ୍ ଟାୱାର, ମନ୍ଦିର ଏଇସବୁ କରିଛନ୍ତି। ବହୁତ ଖୁସି ଲାଗୁଛି ବୁଲିକି। ଆଉ ଭାଇଙ୍କ ସହିତ ଦେଖା ହେଲା। ଆଉ ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, Like କରିବେ।
Thank you.
ନମସ୍କାର।
Thank you. ମୁଁ ଭାବୁଥିଲି ଯେ ପାଣ୍ଡବ ପାଞ୍ଚ ଭାଇ ଏଠି ଅଜ୍ଞାତ ବନବାସରେ ଥିଲେ, କିନ୍ତୁ ନା, ସେଟା ମୋର ଭୁଲ ଧାରଣା। ସେମାନେ ଏଠି ଅଜ୍ଞାତ ବାସରେ ନଥିଲେ, ସେମାନେ ଆସିକି ଏଠି ବନବାସରେ ଥିଲେ।
ବନବାସ ଥିଲେ।
ଆଉ ତାଙ୍କର ଯୋଉ ଅସ୍ତ୍ରଶସ୍ତ୍ର
ସାମବୃକ୍ଷ।
ସାମବୃକ୍ଷ।
ସାମବୃକ୍ଷରେ ରଖିଦେଲେ।
ସାମବୃକ୍ଷ ମାନେ ସେ ସାମବୃକ୍ଷଟା ମାନେ କେମିତିଆ କଣ?
ସେଟା ଗୋଟେ ପାହାଡ।
ପାହାଡ ପର୍ବତଟା।
ହୁଁ ହୁଁ ହୁଁ
ସେଇଠି ଅସ୍ତ୍ର ଶସ୍ତ୍ର ଲୁଚେଇକି ରଖିଦେଇକିରି ଗଲେ ଖିଚିଂ।
ତା ଅସ୍ତ୍ରଶସ୍ତ୍ର ସବୁ ସେଇଠି ଲୁଚେଇକି ରଖିଥିଲେ। ଖିଚିଂ ଗଲେ।
ହଁ, ସେଇଠି କିଚେଶ୍ୱର ରାଜା ଥିଲା।
ବିରାଟ।
ବିରାଟ ରାଜା ଥିଲା,
ତାଙ୍କର ହଟେ ସେ ଇଏ ହେଇକିରି ସମସ୍ତେ ଗୋଟେ ଗୋଟେ ବେଶ ଧରି ଧରି ସେ ତାଙ୍କର
କିଏ ଘୋଡା ଚରା, କିଏ ରାନ୍ଧୁଣୀ, କିଏ ଏଇଭଳି ଅଜ୍ଞାତ ବନବାସଟା କେହି ଜାଣିପାରିବେନି ଆଉ।
କିଏ
ସେତେବେଳେ ଜାଗାରେ ପାଣି ନଥିଲା। ଯାହା ଏମିତି ଶୁଣିବାକୁ ମିଳୁଛି ଯେ ଗୋଟେ ଭୀମ ତାଙ୍କ ଗଦାରେ ପଥରକୁ ପ୍ରହାର କଲେ ଗାଧେଇବା ପାଇଁ। ମାନେ ତାକୁ
ନାଇଁ, ପାଣି ଥିଲା, ବୈତରଣୀ ଚାଲିଥିଲା, କିନ୍ତୁ ବନ୍ଧ ବାନ୍ଧି ଦେଇଥିଲେ। ଭୀମ ସେ ହଁ।
ଆଚ୍ଛା, ବନ୍ଧ ବାନ୍ଧି ଦେଇଥିଲେ।
ତାପରେ ସେ ବାଡେଇକିରି ସେଟାକୁ ଭୀମ ଭାଙ୍ଗିଛନ୍ତି ବନ୍ଧଟାକୁ ମା ଆଦେଶରେ।
ଆଦେଶରେ। ତାପରେ ଆମେ ତ ଆମ ଚାଳିଆ ସବୁ ଭାଙ୍ଗିଯିବ, ଆମେ କେମିତି ରହିବା? ଏଠି ରହିପାରିବ, ତୁ ଭାଙ୍ଗିଦେବ।
ଭାଙ୍ଗ ଭାଙ୍ଗ ଭାଙ୍ଗ, ବନ୍ଧ ଭାଙ୍ଗ।
ସେ ଗଦାରେ
ଭୀମ ଯାଇକିରି ପିଟିକିରି ଭାଙ୍ଗିଦେଲା, ସେଇଟା ପଶିଯାଇଛି, ସେଇଟା କୁଣ୍ଡ।
କୁଣ୍ଡ।
ତ ସେଥିପାଇଁ ନାଁଟା ଭୀମକୁଣ୍ଡ।
ଆଜ୍ଞା।
ଆଉ ସେଇଠୁ ଗୁପ୍ତ ହେଇଯାଇଛି ଗଙ୍ଗାଟା, ସେଇଠି ପାଣି।
କୁଣ୍ଡ ହେଇଯାଇଛି ଆଉ।
ଓହୋ, ଏଇ ଯୋଉ କଳା ପଥରଟା ଭଳିଆ ଦେଖାଯାଉଛି ଏଇଟା?
ଆଜ୍ଞା, ଏଇଟା ହଉଛି ମାନେ ବନ୍ଧ ଗୁଡା ଥିଲା।
ଓହୋ, କୋଉଠି ଆପଣଙ୍କ ମଠଟା?
ଏଇଟା।
ଆଚ୍ଛା। କଣ ମଉସା, ଆପଣ ନାଁଟା କୁହନ୍ତୁ। କହିଲେଣି ଆପଣ ଏତେ କଥା ଆମେ ଜାଣିଲୁ, ଜାଣିନଥିଲୁ। ଏଇଟା ସବୁ କଣ କି ଆମ ରାଜ୍ୟର ଗୋଟେ ଗୋଟେ ଐତିହ୍ୟ।
ହଁ।
ନୁହେଁ କି?
ମୋ ନାଁ ଯଦୁମଣିଗିରି।
ଯଦୁମଣିଗିରି। ଆଜ୍ଞା, ଆପଣ କେତେ ଦିନ ହେଲାଣି ଏଠୁ ରହୁଛନ୍ତି?
ଏଇ ଆଜ୍ଞା, ସବୁବେଳେ ଯିବା ଆସିବା ହଉଛି ଯେ।
ପ୍ରପର ମାନେ ଆପଣ ଏଇଠିକାର ବାସିନ୍ଦା?
ହଁ, ନାଇଁ, ଏଠିକାର ନାଇଁ, ଆମ ଘର ତଣ୍ଡ।
ଓହୋ, ଏଇ ଜାଗାର ନାଁଟା କଣ? ଏଟା କୋଉ ଗାଁ?
ଘାଟବାଲଯୋଡି।
ଘାଟବାଲିଯୋଡି।
ଆଜ୍ଞା।
କେଉଁଝରରେ ଆସୁଛି ନା?
କେଉଁଝର।
ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମାନେ ଏତେ ସବୁ ଜିନିଷ ଅଛି ଜାଣିବାରେ, ସେଟା ସବୁ ଗୋଟେ ଦିନରେ ଏଗୁଡ଼ା ସବୁ ଖୋଜି ହବନି। ଆମେ ଆସିକି ପୁଣି ସେଇ ଜାଗାରେ ପହଞ୍ଚିଗଲେ ଯୋଉ ଜାଗାରେ ଭୀମକୁଣ୍ଡକୁ ଯାଇଥିଲେ। ଏ ରାସ୍ତାଟା ଆସୁଛି କେଉଁଝର ଆଡ଼ୁ, ନା ସରି, ଏ ରାସ୍ତାଟା ଆସୁଛି ଘଟଗାଁରୁ। ଘଟଗାଁରୁ ଆସିଲା ବେଳକୁ ଆପଣଙ୍କୁ ଏଇଠି ଗୋଟେ ଛକ ପଡୁଛି, ଢେଙ୍କିକୋଟ। ଜାଗାଟା ତ ଢେଙ୍କିକୋଟ। ଏଇଠୁ ଆପଣଙ୍କୁ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ ଭୀମକୁଣ୍ଡକୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।